ସୁପ୍ରିମୋ ବୋଲି ନବୀନ ପଟ୍ଟନାୟକ ଥିଲେ ମଧ୍ୟ ଇଏ ହିଁ ପ୍ରକୃତରେ ମାର୍ଗଦର୍ଶନ ଚଲାଉଥିଲେ ଦଳକୁ। ଅତି ଘନିଷ୍ଠ ଥିଲା ନବୀନ ପଟ୍ଟନାୟକ ସାଙ୍ଗରେ। ସିଏ ବିଦ୍ରୋହ ରଚନା କଲେ କାହିଁକି? ସେ ଅସନ୍ତୁଷ୍ଟ ହୋଇ ପଡ଼ିଥିଲେ ନିଶ୍ଚିତ ଭାବରେ। 2009 ନିର୍ବାଚନ ଦଳ ଜିତିଲା ଭଲ ସଂଖ୍ୟାରେ। 2012ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେତେ ମଧ୍ୟ ସାରା ଓଡ଼ିଶାରେ ବିଜେଡି ଭଲ କରିଥିଲା। ଦଳ ବିଜେଡି ବିଜେପି ତ ଭାଙ୍ଗି ଯାଇଥିଲା 2009ରେ, ତା ସତ୍ତ୍ୱେ ଦଳ ପୂର୍ଣ୍ଣ କ୍ଷମତା ସହିତ ଆସିଥିଲା, ପଞ୍ଚାୟତ ନିର୍ବାଚନ କଲା ଏବଂ ଏହାର ଶ୍ରେୟ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ପ୍ୟାରୀମୋହନ ମହାପାତ୍ରଙ୍କୁ ଦେବାକୁ ଲାଗିଲେ। ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳର ଏଇ ସଫଳତା ପାଇଁ ଅନେକ ମଧ୍ୟ ତାଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କଲେ ଓ ଦଳ ଭିତରେ ପ୍ୟାରୀମୋହନ ମହାପାତ୍ର ଭର୍ଚୁଆଲି ଗୋଟେ ବିକଳ୍ପ ପାୱାର ସେଣ୍ଟର ଭାବରେ ବା ମୁଖ୍ୟ ପାୱାର ସେଣ୍ଟର ଭାବରେ କାମ କରୁଥିଲେ। ସବୁ ମନ୍ତ୍ରୀ, ସବୁ ବିଧାୟକ, ଅନେକ ସମୟରେ ଅନେକ ମନ୍ତ୍ରୀ ବିଧାୟକ ପୁରା ତାଙ୍କ ପାଖରୁ ଯାଇକି ଆଦେଶ ବି ନେଉଥିଲେ।